ହାଏ। ନିଜ ବିଷୟରେ ସାରା ଦୁନିଆକୁ ଜଣେଇବାର ଇଚ୍ଛା ସମସ୍ତଙ୍କର ଥାଏ, ମୋର ବି ଅଛି। ହେଲେ ମୁଁ କଣ ଜଣେଇବି? ମୁଁ ତ ସିଙ୍ଗର ନୁହେଁ ଗୀତ ଗାଇକି ଜଣେଇବି। ମୁଁ ତ ପଲିଟିସିଆନ ନୁହେଁ କି ରାତି 8ଟାରେ ମୁଁ ଭାଷଣ ଦଉଛି ବୋଲି କହିଲେ ଆପଣମାନେ ଏକାଠି ହେଇଯିବେ ଜାଣିବା ପାଇଁ କି ଆମ ପ୍ରିୟ ନେତା ଆମକୁ କଣ କହିବେ ବୋଲି। ତ ମୁଁ କହିବି କଣ? ମୁଁ ତ ଆରଜେ। ସୋ ଆରଜେ ତ ରେଡିଓରେ କହିବା କଥା, ଆଉ ରେଡିଓରେ ତ ମୁଁ କହୁଛି। ମୁଁ କିଛି ପ୍ଲାନ୍ କରିଛି ଆପଣଙ୍କୁ କହିବା ପାଇଁ। ମୁଁ ଆଜି ମୋର ଏଇ ଭିଡିଓ ମାଧ୍ୟମରେ ରେଡିଓ ଚକୋଲେଟ୍ ଆଉ ସଂଗ୍ରାମକୁ ଶୁଣୁଥିବା, ସଂଗ୍ରାମକୁ ଭଲ ପାଉଥିବା ମୋର ସବୁ ଶ୍ରୋତାମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି କି ମୁଁ ଜାଣିନଥିଲି କେବେ ମୁଁ ଆରଜେ ହେବି ବୋଲି। ରେଡିଓ ଦୂର ଦୂର ତକ ମୋ ଭାବନା ଭିତରେ ନଥିଲା। I wanted to be an actor. ମତେ ଅଭିନେତା ହବାର ଥିଲା। କିନ୍ତୁ ସେ ତ ପର କଥା, ଅନେକ ଷ୍ଟୋରି ତା ଭିତରେ ଅଛି, ଅନେକ କାହାଣୀ ଅଛି, ମୁଁ କେବେ ଆଉ ସୁଯୋଗ ପାଇଲେ କହିବି। ବସ୍ ଏତିକି କହିବି, ଯେବେ ରେଡିଓରେ ମୁଁ ପ୍ରଥମ ଶୋ କଲି, ରେଡିଓ ଚକୋଲେଟ୍ରେ ସାଙ୍ଗରେ ରହିବ ସଂଗ୍ରାମ, ପ୍ରଥମ ଦିନରେ ମୁଁ ଭାବିନଥିବା ଭଲ ପାଇବା, ମୁଁ କେବେ ବି ଇମାଜିନ୍ କରିନଥିବା ପ୍ରଶଂସା, ମେସେଜେସ୍। ସୋ ମୁଁ ସେଇଦିନ ହିଁ ନିଷ୍ପତ୍ତି କରିଦେଲି, ବୋଧ ହୁଏ ଭଗବାନ ମତେ ରେଡିଓ ପାଇଁ, ରେଡିଓ ଚକୋଲେଟ୍ ପାଇଁ ବନେଇଛନ୍ତି। ସୋ ଏଇ ଯୋଉ ଆମର ଭିଡିଓ ମୁଁ ଆପଣଙ୍କ ପାଇଁ ବନେଇଛି, ଏମିତି ଭିଡିଓ ଆଗକୁ ବି ମୁଁ ବନେଇବି, ମୁଁ ଡିସାଇଡ୍ କରିସାରିଛି। Because ଆପଣମାନେ ସବୁବେଳେ ଚାହୁଁଛନ୍ତି, ସବୁବେଳେ ମୋତେ ମେସେଜ କରୁଛନ୍ତି, ସବୁବେଳେ ମୋତେ ଲେଖୁଛନ୍ତି କି ଆରଜେ ସଂଗ୍ରାମ, ଆମେ ତମ ବିଷୟରେ ଜାଣିବାକୁ ଚାହୁଁଛୁ, ତମ ସାଙ୍ଗେ କଥା ହେବାକୁ ଚାହୁଁଛୁ। ସୋ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଭିଡିଓରେ ମୁଁ ଟିକେ ବେଶୀ କମ୍ଫର୍ଟେବଲ ନୁହେଁ, ଲାଇଭ୍ ଭିଡିଓରେ ଅନେକ ଚାହିଁଥିଲେ ମୋ ସହିତ କଥା ହେବା ପାଇଁ, ବଟ୍ ଲାଇଭ୍ ମୋତେ ଟୁ ବି ଭେରି ଅନେଷ୍ଟ ଡର ଲାଗିଲା। ସୋ ମୁଁ ପ୍ଲାନ୍ କଲି କି ମୁଁ ଭିଡିଓ ବନେଇକି ଆପଣଙ୍କ ପାଖକୁ ଆସିବି, ଯେବେ ସାହସ ହେଇଯିବ ସେବେ ଲାଇଭ୍ ବି ଆସିବି। ସୋ ମୁଁ ଡାଇଲଗ କହିବି, because ଆଜି ଯୋଉ କନଫିଡେନ୍ସ ମୁଁ ପାଇଛି, ଯୋଉ ସାହସ ମୁଁ ପାଇଛି, ରେଡିଓରେ ଯଦି ଆପଣ ପଚାରନ୍ତି, ଯଦି ଆପଣ କୁହନ୍ତି କେମିତି ହଉଛି, କେମିତି ସଂଗ୍ରାମ କହିପାରୁଛି ଏମିତି, ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଯଦି ସେଇଟା ହିଁ ଭଲ କଥା, ତାହେଲେ ସେଇଟା ମୁଁ ମୋ ଆକ୍ଟିଂରୁ ଶିଖିଛି। ଅନେକ ଥିଏଟର କରିଛି, ଅନେକ ଡ୍ରାମା କରିଛି, କିଛି ସିନେମା ସିରିଏଲ୍ସ କରିଛି, ବାସ୍ ଆକ୍ଟିଂ ଥିଏଟର ଏଇଠୁ ହିଁ ଶିଖିଛି। ସୋ that ଯୋଉ ଷ୍ଟୋରିରେ ଡାଇଲଗକୁ ବା ଡ୍ରାମାରେ ଡାଇଲଗକୁ ମଡ୍ୟୁଲେଟ୍ କରିବାର ଆର୍ଟ, ସେଇଟା ଆପଣଙ୍କୁ ଆକ୍ଟିଂ ବା ଥିଏଟର ଶିଖାଏ। ସୋ ମୋ ପ୍ରତ୍ୟେକ ଭିଡିଓରେ ମୁଁ ଗୋଟେ ଡାଇଲଗ କହିବି। ଆଜି ମୁଁ ଗୋଟେ ଡାଇଲଗ ଆପଣଙ୍କୁ କହିବାକୁ ଚାହୁଁଛି ମୋର ଏଇ ଭିଡିଓରେ। ଭୋକ ହଉଥିଲା ମତେ, ପ୍ରବଳ ଭୋକ। ବାପା ବୋଲି ଯାହାକୁ ଡାକୁଥିଲି, ଦେଖେଇଦେଲା ଗୋଟେ କୋଠା, କହିଲା ଯା ଖା ସେଠୁ, ସାରା ଜୀବନର ଭୋକ ମେଣ୍ଟିଯିବ। ହଁ, ମୁଁ ଆଗ ପଛ କିଛି ନ ଭାବି ଚଢିଗଲି କୋଠା ଉପରକୁ, ଭିତରକୁ ଲମ୍ଫ ଦେଲି। ଭିତରେ ଯାହା ଦେଖିଲି ମୋ ଆଖିକୁ ବିଶ୍ୱାସ କରି ହେଲାନି। ନାରୀ ଏତେ ସୁନ୍ଦର ହେଇପାରେ, କଳ୍ପନାର ବାହାରେ ଥିଲା ମୋର। କରୁଣା ମମତାର ମୂର୍ତ୍ତିଟିଏ। ମୁଁ ଡାକିଲି, ମା, ମା। ମାକୁ ଦେଖିନଥିଲି ତ କେବେ। ମତେ ଲାଗିଲା ସତେ ଯେମିତି ସେ କହୁଛି, ରାହୁଲ ଆ ଧନ, ଭୋକ ଲାଗୁଛି, ଖାଇବାକୁ ଦେବି, ନିଦ ଲାଗୁଛି, ଲୋରି ଶୁଆଇ ଦେବି। ହଁ, ମୁଁ ମନ୍ତ୍ରମୁଗ୍ଧ ପରି ଚାଲିଗଲି ତା ନିକଟକୁ। ତା କୋଳରେ ମୁଣ୍ଡ ଗୁଞ୍ଜି କେତେବେଳେ ଯେ ଶୋଇଛି ମୁଁ ଜାଣିନି। ହଠାତ୍ ହଠାତ୍ ପୋଲିସ ସାଇରନରେ ମୋ ନିଦ ଭାଙ୍ଗିଲା। ଆଉ ମୁଁ ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖିଲି ମୋ ଚାରିପଟେ ପୋଲିସ ଥିଲେ, ଆଉ ସେ ସ୍ତ୍ରୀ ଲୋକଟା ବୟସର ବାଛ ବିଚାର ନ ରଖି ମୋ ନାଁରେ ଚିତ୍କାର କରୁଥିଲା, ମୋ ନାଁରେ ଅଭିଯୋଗ କରୁଥିଲା, ମୁଁ କୁଆଡେ ତାକୁ ଧର୍ଷଣ କରିଛି। Thank you. So ଏଇ ଯୋଉ ଡାଇଲଗଟି ମୁଁ ଆପଣଙ୍କୁ ଶୁଣେଇଲି, ଏଇଟା ଗୋଟେ ପ୍ଲେୟର ଯାହାକୁ ଲେଖିଛନ୍ତି କୈଳାସ ଶତପଥୀ, ମୋର ସବୁଠୁ ପସନ୍ଦର ସ୍କ୍ରିପ୍ଟ ରାଇଟର ସେ। ସୋ ନେକ୍ସଟ ଭିଡ଼ିଓରେ ମଧ୍ୟ ଏମିତି କିଛି ଡାଇଲଗ ଆଉ ଇନ୍ ସର୍ଟ ସଂଗ୍ରାମକୁ ଆପଣମାନେ କେମିତି ଜାଣିବେ, କେମିତି ଚିହ୍ନିବେ ଏବଂ ମୁଁ ଆପଣମାନଙ୍କ ସହିତ କେମିତି ବେଶୀ ଆହୁରି ପରିଚିତ ହେଇପାରିବି, ସେ ସବୁ କଥା ନେଇକି ଆସିବି ନେକ୍ସଟ ଭିଡ଼ିଓରେ। Stay tuned and stay tuned to Radio Chocolate. ଭଲ ଗୀତ ଶୁଣନ୍ତୁ, ମିଠା ଗୀତ ଶୁଣନ୍ତୁ। ରେଡିଓ ଚକୋଲେଟକୁ close to your heart, center of your heart ରଖନ୍ତୁ। ସଂଗ୍ରାମକୁ ବାସ୍ କୋଉଠି ଟିକେ ଜାଗା ମିଳିଗଲେ ଚଳିବ। Thank you so much.